ନାହିଁ ନାହିଁ ଭିତରେ ଯେଉଁ ହଁ ଟିକକ ମନରେ ଉଙ୍କି ମାରେ, ତାକୁ ହିଁ ଜୀବନ କହନ୍ତି। ଆମେ କହୁଛୁ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ କଥା। କୋଭିଡ଼କୁ ମାତ୍ ଦେଇ ଏବେ ସେ ଧୀରେ ଧୀରେ ସକ୍ରିୟ ହେଉଛନ୍ତି, ଚଳଚଞ୍ଚଳ ହେଉଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଜାଣି ବହୁତ ଖୁସି ଲାଗିଲା ଆପଣ ଧୀରେ ଧୀରେ ରିକଭରି କରୁଛନ୍ତି ଆଉ ଅଳ୍ପ ଦିନ ମଧ୍ୟରେ ଆପଣ ଓଡ଼ିଶା ମଧ୍ୟ ଫେରିଯିବେ। ଏବେ ଆପଣ ନିଜକୁ କେତେ କମ୍ଫର୍ଟେବୁଲ୍ ଅନୁଭବ କରୁଛନ୍ତି ଏବଂ କିଭଳି ଭାବରେ ଆପଣଙ୍କର ଜୀବନଚର୍ଯ୍ୟାକୁ ଏଠାରେ ସକାଳୁ ଉଠି ଠାରୁ ସଞ୍ଜ ପର୍ଯ୍ୟନ୍ତ କିଭଳି ଭାବେ ଆପଣ ଜୀବନଚର୍ଯ୍ୟା ରଖିଛନ୍ତି?
ମୁଁ ଏଠି ସୁସ୍ଥ ହେବାର ଆରମ୍ଭ ହେଲା ପରେ ପାଖାପାଖି ସକାଳ 5ଟାରେ ଉଠିଯାଏ, ନିତ୍ୟକର୍ମ ସାରେ, ଏକ୍ସରସାଇଜ୍ କିଛି କରେ, ତାପରେ ଫିଜିଓଥେରାପି ବାଲା ଆସନ୍ତି, ସେମାନେ କିଛି ଏକ୍ସରସାଇଜ୍ କରାନ୍ତି, ତାପରେ ଯୋଗ ଟିଚର୍ ଆସେ, କିଛି ତାଙ୍କର ଯୋଗ କାର୍ଯ୍ୟକ୍ରମ କରନ୍ତି, ତାପରେ ଖାଇବା ପିଇବା ଆରମ୍ଭ ହେଇଯାଏ, ରେଷ୍ଟ। ଏ ପ୍ରକାର ମୁଁ ସକାଳ ସନ୍ଧ୍ୟା ଦୁଇଥର ଫିଜିଓଥେରାପି ନେଉଛି ଏବଂ ଶରୀର ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ମୁଁ ଏବେ ବହୁତ କମ୍ଫର୍ଟ ଅନୁଭବ କରୁଛି, ଆଉ କୌଣସି ସମସ୍ୟା ନାହିଁ।
ଏବେ ଡାକ୍ତର ମାନେ କ'ଣ କହୁଛନ୍ତି? ସେମାନେ ଏବେ କହୁଛନ୍ତି ଆପଣ ଓଡ଼ିଶା ଯାଇପାରିବେ ଏବଂ ଏବେ ଯେଭଳି ଆପଣ ରାଜନୀତି ଫିଲ୍ଡରେ ସକ୍ରିୟ ଥିଲେ ସେଭଳି ସକ୍ରିୟ ଭାବେ କାର୍ଯ୍ୟ କରିପାରିବେ?
ଡାକ୍ତର ମୋତେ ବହୁତ ଦିନ ହେଲା କହିଲେନି ଆପଣ ଯାଇପାରିବେ। ଟିକେ ଅକ୍ସିଜେନର 5%, 0.5ର ରିକ୍ୱାରମେଣ୍ଟ ଥିବା କାରଣରୁ ମୁଁ ଯାଉନାହିଁ। ତା କାରଣ ହେଲା, ଏବେ ଗାଁକୁ ଗଲେ କି ଭୁବନେଶ୍ୱରରେ ରହିଲେ ଗାଁ ଲୋକ, ନିଜ ଲୋକମାନେ ସମସ୍ତେ ଦେଖିବାକୁ ଆସିବେ, ଭିଡ଼ ହେବ। ଏଠି ମଧ୍ୟ ମୁଁ ଭୟ କରୁଛି, କାଳେ ଇନଫେକ୍ସନ୍ ହେଇଯିବାର କାରଣକୁ ଡରୁଛି। ଏବେ ମୁଁ ଠିକ୍ ସୁସ୍ଥ ହେଇଥିବା କାରଣରୁ ଆଉ ଭୟ ନାହିଁ। ଲୋକଙ୍କୁ ଦୂରେ ଟିକେ ରହିକି କଥାବାର୍ତ୍ତା କରି ମୁଁ ମ୍ୟାନେଜ୍ କରିବି ବୋଲି ଭାବୁଛି। ଏବେ ଏପ୍ରିଲ ମାସରେ ମୁଁ ଡାକ୍ତରଙ୍କ ସହିତ ପରାମର୍ଶ କରି ଓଡ଼ିଶା ଯିବି ଏବଂ କଳାହାଣ୍ଡି ଯିବାର ମନସ୍ଥ କରିସାରିଛି।
ସାଧାରଣତଃ ଜଣେ ଲୋକ କୌଣସି ବି ରୋଗଗ୍ରସ୍ତ ହୁଏ, ସେତେବେଳେ ମନରୁ ଭାଙ୍ଗି ପଡ଼େ, ସେ ଉତ୍ସାହ ନଥାଏ, ଆଉ ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ ଆବଶ୍ୟକତା ହୁଏ। ଆପଣ ଦୀର୍ଘ 2 ବର୍ଷରୁ ଅଧିକା ସମୟ ଧରିକି ଟ୍ରିଟମେଣ୍ଟ ହେଲେ, ମନରେ କେତେ ଆପଣ ପ୍ରେରିତ ହେଇଛନ୍ତି ଏବଂ କ'ଣ କ'ଣ ଆପଣଙ୍କୁ ବେଶୀ ପ୍ରେରିତ କରିଛି ଯେ ଆପଣଙ୍କର ଗୋଟେ ଆଶା ଗୋଟେ ଆଗକୁ ରହିଛି ଯେ ହଁ, ମୁଁ ଠିକ୍ ହେଇଯିବି, ପୁଣି ଜୀବନକୁ ଫେରିବି?
ଇଏ ଲୋକଙ୍କର, ନିଜ ଲୋକଙ୍କର ଉତ୍ସାହ କାରଣରୁ ଏସବୁ ଆସେ। ଯିଏ ରୋଗୀ ସେ ତ ସ୍ୱତଃ ନିରାଶ ହେଇକି ଥାଏ। ଲୋକ ଯେ ଆସନ୍ତି, ସେମାନେ ଯେତେବେଳେ ପ୍ରୋତ୍ସାହନ କରାନ୍ତି, ଶୀଘ୍ର ଠିକ୍ ହେଇଯିବ, ଚିନ୍ତା କରିବାର ନାହିଁ, ଆମେ ଅଛୁ, ଧୈର୍ଯ୍ୟ ଧର, ବିଶ୍ୱାସ ରଖ, ଭଗବାନଠାରେ ବିଶ୍ୱାସ ରଖ, ଠିକ୍ ହେବ। ଏସବୁ କଥା ନିଜକୁ ବଞ୍ଚିବାର ଆଶା ବଢ଼ି ବୋଲି କାମ ଦିଏ ଏବଂ ତାହା ମୋ ଜୀବନରେ କାମ ଦେଇଛି। କଳାହାଣ୍ଡି ଜିଲ୍ଲାଠାରୁ ଆରମ୍ଭ କରି ଓଡ଼ିଶା ପ୍ରଦେଶ ଯେଉଁମାନେ ବି ମୋତେ ଜାଣିଛନ୍ତି, ଦଳମତ ନିର୍ବିଶେଷରେ ଭଗବାନଠାରେ ପ୍ରାର୍ଥନା କରିଛନ୍ତି ମୋର ଆଶୁ ଆରୋଗ୍ୟ କାମନା ପାଇଁ। ତେଣୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଭଗବାନ ମଧ୍ୟ ସେମାନଙ୍କୁ ମଙ୍ଗଳରେ ରଖନ୍ତୁ।
ଯେତେବେଳେ ଆପଣ ପ୍ରଥମେ କରୋନାର ଆକ୍ରାନ୍ତ ହୋଇଥିଲେ, ଯେତେବେଳେ ଜାଣିଲେ, ସେବେଠୁ ଆଜି ଯାଏଁ ଆପଣ ମାନେ କ'ଣ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି ଏ କରୋନା ମହାମାରୀ ବିଷୟ ତ ବେଶୀ କିଛି ଜଣାପଡ଼ୁନଥିଲା ସେତେବେଳେ, ଯେ ସେତେବେଳେ ଗୋଟେ ପ୍ରକାର ଲାଗୁନଥିଲା କି ବାତାବରଣ ଏମିତି ନେଗେଟିଭ୍ ହେଇଯାଇଥିଲା, ଏବଂ ତା ଦେହରୁ କେମିତି ଉଠିବାର ମାର୍ଗଟା ଆପଣ କ'ଣ ବାଛିଥିଲେ?
ଗୋଟେ ସମୟ ଯେତେବେଳେ ଆସେ, ଯେଡ଼େ ବଡ଼ ତୋଫାନ ଆସିଲେ ତାର ଶାନ୍ତି ହେବାର ବି ସମୟ ଅଛି। ବିପଦ ଆସିଲେ ମଧ୍ୟ ସମ୍ପଦ ଆସିବାର ସମୟ ଅଛି। ଅନ୍ଧାର ଅଛି ତ ଆଲୋକ ଅଛି। ତେଣୁ ଆମେ କଷ୍ଟ ଅଛି, ସୁଖ ବି ଅଛି, ଏ ଆଶା ନେଇ ଚାଲିବା, କୌଣସି ଅସୁବିଧା ହେବ ନାହିଁ। ମୋର ଜୀବନରେ ଘଟିଲ ଭାବିଲି ଆଜି ଭଗବାନ ମୋତେ ପରୀକ୍ଷା କରୁଛି, କଷ୍ଟ ଦେଇଛି, ଏଇଠି କିଭଳି ସମ୍ଭାଳିକି ଚାଲିବି, ଠିକ୍ ହେବି, ସାଧାରଣ ଜୀବନଯାପନ ଯାଇକି ଲୋକଙ୍କ ସାଙ୍ଗରେ ମିଶିବି, ପୂର୍ବ ଭଳି କାମ କରିବି, ଏ ଆଶା ବିଶ୍ୱାସ ହିଁ ମୋତେ ଆଗକୁ ବଢ଼େଇବା, ସୁସ୍ଥ ହେବା ପାଇଁ ମୋତେ ଭରସା ଦେଇଛି ଏବଂ ମୁଁ ହେଇପାରିଛି।
ତେବେ ଇତିମଧ୍ୟରେ କେମିତି ଆପଣ ଜୀବନକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ହେଇଛନ୍ତି? ଆଗକୁ କ'ଣ ଭବିଷ୍ୟତ ଯୋଜନା ରଖିଛନ୍ତି?
ଜୀବନ ପ୍ଲାନିଂ ତ ଆମର ଆଗରୁ ଅଛି। ଆମେ ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲୁ, ସେଭଳି ଭାବରେ କାର୍ଯ୍ୟକ୍ରମ କରି ଲୋକଙ୍କର ପାଖକୁ ଯାଇ ଦୁଃଖରେ ସୁଖରେ ସାମିଲ ହେଇ ପୁନର୍ବାର ସେମାନଙ୍କୁ ସାହାଯ୍ୟ କରିବାର ଯୋଜନା କରିଛି, ମନସ୍ଥ କରିଛି। ସମସ୍ତେ ବି କହୁଛନ୍ତି, ମୋର ଏରିଆର ସମସ୍ତ ଭୋଟର ଭାଇ ଭଉଣୀ ଯିଏ କଥା ହେଲେ ଆପଣ ଆସିବାର ଦରକାର ନାହିଁ, ସୁସ୍ଥ ହେଲେ ଆସନ୍ତୁ, ଆମେ ସବୁ ଅଛୁ, ଆପଣ ରାଜନୀତି କୌଣସି ଅସୁବିଧା ହେବନି, ଚିନ୍ତା କରିବା।
କୋଭିଡ଼ରେ ଆମେ ଦେଖିଛୁ ଅନେକ ଲୋକ ଚାଲିଗଲେ, ଅନେକ ଲୋକ ଏବେ ବି ଆକ୍ରାନ୍ତ ହୋଇକି ମାନେ ଅନେକ କିଛି ହରେଇଛନ୍ତି ସେମାନେ। କିନ୍ତୁ କେଉଁଠି ନା କେଉଁଠି ପୁଣି ଥରେ ଚତୁର୍ଥ ଲହର ଆସିବ ବୋଲି ଗୋଟେ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଇତିମଧ୍ୟରେ ଆପଣ କେତେ ପାଖରୁ ଦେଖିଛନ୍ତି କୋଭିଡ଼କୁ ଏବଂ କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ ଏବଂ ସମସ୍ତ ସମାଜକୁ ଯେ ସେମାନେ କିଭଳି ଭାବେ ଆକୁ ମୁକାବିଲା କରିପାରିବେ?
ଏହାକୁ ମୁକାବିଲା କରିବାର ଏକମାତ୍ର ପ୍ରଥମ ଉପାୟ ଆମେ କିଭଳି ଭାବରେ ପ୍ରିକସନରେ ରହିପାରିବା। ଆମର ନିଜର ମନରେ ପ୍ରାୟ ସମସ୍ତ ଭାବନା ଅଛି, ମୋର ଶରୀର ସୁସ୍ଥ ଅଛି, ମୋର ହିମୋଗ୍ଲୋବିନ୍ ଷ୍ଟ୍ରଙ୍ଗ ଅଛି, ମୁଁ ଏକ୍ସରସାଇଜ କରୁଛି, ମୁଁ ଫିଟ୍ ଅଛି, ମୋତେ କୌଣସି ସଂକ୍ରମଣ ହେବ ନାହିଁ, ଏ ଭାବନା କେହି ରଖିବା ଉଚିତ ନୁହେଁ। ମୋର ବି ସେୟା ଥିଲା, ମୋତେ ହେବ ନାହିଁ, କିନ୍ତୁ ହେଲା। ମୁଁ ବି ଷ୍ଟ୍ରଙ୍ଗ ଥିଲି, ମୁଁ କୌଣସି ଅସୁବିଧା ନଥିଲା। ତେଣୁ ସଂକ୍ରମିତ ହେବାଟା କେହି ଜାଣିପାରିବେ ନାହିଁ। ତେଣୁ ଯଦି ଆମେ ଠିକ୍ରେ ରହିବା, ସଂକ୍ରମିତ ହେବା ନାହିଁ, ଯେଭଳି ଭାବରେ ଆମେ ତଥ୍ୟରେ ପଥ୍ୟରେ ରହିବା ଏବଂ ନିଜକୁ ଆରୋଗ୍ୟ ରଖିବା ଯୋଜନା କରିବା, ନିତ୍ୟକର୍ମ ଠିକ୍ରେ କରିବା, ତାହେଲେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଡକ୍ଟରମାନେ କହୁଥିବା ଆଡ଼ଭାଇଜେବୁଲ୍ ଥିବା କଥା ସବୁକୁ ଆମେ ମାନିକି ଚଳିଲେ ଇଏ ଚତୁର୍ଥ ଲହର ଆମକୁ କିଛି କରିପାରିବ ନାହିଁ।
ଆପଣ କେଉଁ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦେଇଥିଲେ ଏବଂ ଡାକ୍ତରଙ୍କ ସହିତ ଗୋଟେ ପଟେ ଟ୍ରିଟମେଣ୍ଟ ଚାଲିଥିଲା, ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ କେଉଁ କେଉଁ ଦିଗକୁ ବିଶେଷ ଭାବେ ଧ୍ୟାନ ଦିଅନ୍ତି?
ଡକ୍ଟର ଯାହା ଆଡ଼ଭାଇସ୍ କରୁଛନ୍ତି, ମେଡ଼ିସିନ ତ ଆମେ ନେବା, ତା ବାହାରେ ଆମେ ମନକୁ ଷ୍ଟ୍ରଙ୍ଗ ରଖିବା ସହିତ ଏକ୍ସରସାଇଜ କରିବାର ଆମର ସବୁଦିନିଆ ପ୍ରଣାଳୀ ବନେଇବାର ଆବଶ୍ୟକ। ତେବେ ମଣିଷ ସୁସ୍ଥ ହେବ। ସବୁଠାରୁ ବଡ଼ କଥା ହେଲା ନିଜେ ବିଶ୍ୱାସ ରଖିବାର ଅଛି ଯେ ମୁଁ ଠିକ୍ ହେବି, ମୋର କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ନିଜର ମନୋବଳ ଠିକ୍ ଅଛି, ଆପଣ ନିଶ୍ଚୟ ଜୟ କରିପାରିବେ।
ତ ଆଗକୁ 2024ର ସାଧାରଣ ଇଲେକ୍ସନ୍, କ'ଣ ଆମେ ବା ଓଡ଼ିଶାବାସୀ ସମସ୍ତେ ଆଶା ରଖିଛନ୍ତି ଆପଣ ଆସନ୍ତୁ ପୁଣି ରାଜନୈତିକ ସମାଜରେ ଆପଣ ପୁଣି ଲଢ଼ନ୍ତୁ। ତ ଆପଣଙ୍କର କ'ଣ ରାଜନୀତିକୁ ଯିବେ 24 ପାଇଁ କିଛି ଯୋଜନା ରଖିଛନ୍ତି କି?
ମୋର ତ ଆଶା ଅଛି, ମୁଁ ତ ବ୍ୟବସ୍ଥିତ ଅଛି, ପାର୍ଟି ଉପରେ ନିର୍ଭର କରେ। ପାର୍ଟି ଲଢ଼େଇଲେ ମୁଁ ନିହାତି ଭାବରେ ଲଢ଼ିବି ଏବଂ ଠିକ୍ କରିପାରିବି। ମୋର ଏରିଆରେ ମୋର କୌଣସି ଅସୁବିଧା ହେବ ନାହିଁ। ମୁଁ ଯେତେବେଳେ ଲଢ଼ିଲେ ମୁଁ ଜିତିପାରିବି, ମୋର ଏ ଆଶା ବିଶ୍ୱାସ ଆଜି ବି ଅଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ, ଦୃଢ଼ ମନ, ଦୃଢ଼ ଇଚ୍ଛା ଶକ୍ତି କିଭଳି ଭାବେ ଜଣେ ରୋଗୀ ହୁଅନ୍ତୁ ବା ନିରାଶାବାଦୀ ହୁଅନ୍ତୁ, ତାଙ୍କୁ କିଭଳି ଭାବେ ମୁକାବିଲା କରି ତାକୁ କେମିତି ଉପରକୁ ଉଠନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ହିଁ ପାଲଟି ଯାଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ ନାଏକ। ଆଗକୁ ମଧ୍ୟ ଇଲେକ୍ସନ୍ ଲଢ଼ିବା ପାଇଁ ସେ ଯୋଜନା ରଖିଛନ୍ତି, ଦୃଢ଼ ସଂକଳ୍ପ ମଧ୍ୟ ମନରେ ରହିଛି। ନିଶ୍ଚିତ ଭାବରେ ସେ ସୁସ୍ଥ ଧୀରେ ଧୀରେ ହେଲେଣି, ଆଗକୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ଏବଂ ଓଡ଼ିଶା ମଧ୍ୟ ଫେରିବେ।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତ।